ଜଗତସିଂହପୁରଠାରେ ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘର ରାଜ୍ୟସ୍ତରୀୟ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମଠାରେ ଆୟୋଜିତ ଏହି ରାଜ୍ୟସ୍ତରୀୟ ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ଆଇନ ମନ୍ତ୍ରୀ ପ୍ରତାପ ଜେନା, ଜଗତସିଂହପୁର ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ, ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି, ରାଜ୍ୟ ବିଦ୍ୟୁତ କର୍ମଚାରୀ ମହାସଂଘର ସଭାପତି ସୁବାସ ସିଂ ପ୍ରମୁଖ ବହୁ କର୍ମଚାରୀମାନେ ଯୋଗଦେଇ କର୍ମଚାରୀମାନଙ୍କର ବିଭିନ୍ନ ସମସ୍ୟା ବାବଦରେ ଆଲୋଚନା କରିଥିଲେ।
ବଡ଼ ଅବଦାନ ହେଉଛି ବିଦ୍ୟୁତ କର୍ମଚାରୀ ଭାଇମାନଙ୍କର, ଯେଉଁମାନେ ଜୀବନକୁ ବିପନ୍ନ କରି ଯେତେ ବିକାଶ ଦେଖୁଛେ ଜଗତସିଂହପୁର ଜିଲ୍ଲାରେ, ଓଡ଼ିଶାରେ, କରୋନା ମହାମାରୀ ଭିତରେ ବି ସେମାନେ ଘରୁ ବାହାରି ଜୀବନକୁ ମୃତ୍ୟୁବରଣକୁ ସମ୍ମୁଖୀନ ହୋଇଛନ୍ତି। ସେମାନେ ସେବା ଯୋଗାଇ ଆସୁଛନ୍ତି। 50,000 ବିଦ୍ୟୁତ କର୍ମଚାରୀମାନେ କାମ କରୁଛନ୍ତି। ଟାଟା ପାୱାର ନେଲା ପରେ ଆମର ଗୋଟିଏ ବଡ଼ ସମସ୍ୟା ଅଛି, ସେମାନଙ୍କୁ ଆସ୍ତେ ଆସ୍ତେ ସ୍ଥାୟୀ ଭିତରକୁ ଅଣାଯାଇପାରିବ, ଚାକିରି ନିରାପତ୍ତା ରହିବ, ଦରମା ମିନିମମ୍ ୱେଜ୍ ଅନୁଯାୟୀ ହେବ। ଯେଉଁମାନେ ସ୍କିଲ୍ ଡେଭଲପମେଣ୍ଟରେ ଅଛନ୍ତି, ଉନ୍ନତ କୁଶଳୀ ଶ୍ରମିକ ଅଛନ୍ତି ବା ଉଚ୍ଚ କୁଶଳୀ ଅଛନ୍ତି, ସେ ଗ୍ରେଡେସନ ଅନୁଯାୟୀ ଦରମା ବି ପ୍ରାପ୍ୟ।
ଆମେ ଜଗତସିଂହପୁରରେ ମା ଶାରଳାଙ୍କ ପୀଠରେ ରାଜ୍ୟସ୍ତରୀୟ ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘର ସମ୍ମିଳନୀ ଅନୁଷ୍ଠିତ ହେଉଛି ଏବଂ ଏହି ସମ୍ମିଳନୀରେ ଆମର ସାରା ଓଡ଼ିଶାରୁ ବିଦ୍ୟୁତ କ୍ଷେତ୍ରରେ କାମ କରୁଥିବା ବିଭିନ୍ନ କର୍ମଚାରୀମାନେ, ସ୍ଥାୟୀ କର୍ମଚାରୀ ଏବଂ ଠିକା କର୍ମଚାରୀ ସମସ୍ତେ ଆଜି ଏଥିରେ ଯୋଗ ଦେଇଛନ୍ତି।
ଜଗତସିଂହପୁର ସରୋଜ ସାହୁଙ୍କ ରିପୋର୍ଟ, କାମୟାବ ଟିଭି।